ଡ୍ରାଇଭରକୁ ଟ୍ରକ ଚେପେଇ ହତ୍ୟା କରିଥିବା ଘଟଣାରେ ଜଣେ ଗିରଫ। ଗତ 17 ତାରିଖ ଲଖନପୁର ଥାନା ବଂଜାରୀ ପଞ୍ଚାୟତର ଗ୍ରୀଣ୍ଡୋଲା ନିକଟରେ ଜଙ୍ଗଲର ରାସ୍ତାରେ ଜଣେ ଯୁବକର ନୃଶଂସ ହତ୍ୟାକାଣ୍ଡରେ ପର୍ଦ୍ଦାଫାଶ କରିଛି ପୋଲିସ। ଜଣେ ଯୁବକର ହାତ ଗୋଡ଼ ବାନ୍ଧିବା ସହ ମୁହଁରେ କପଡ଼ା ବାନ୍ଧି ଟ୍ରକ ଚଢ଼ାଇ ହତ୍ୟା କରାଯାଇଥିବା ଘଟଣାରେ ପୋଲିସ ଜଣକୁ ଗିରଫ କରିଥିବା ଓ ଅଧିକ ତଦନ୍ତ ଜାରି ରଖିଥିବା ସହ ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସିପି ରାହୁଲ ପିଆର ସୂଚନା ଦେଇଛନ୍ତି।
ଥିଲା ଲଖନପୁର ଥାନା ଅନ୍ତର୍ଗତ ଗିରିଠୋଲା ପାଖରେ ଗୋଟିଏ ଅନନୋନ୍ ଡେଡ୍ ବଡି ଥିଲା। ସେ ଡେଡ୍ ବଡିକୁ ନେଇକି ଗୋଟିଏ କେସ୍ ରେଜିଷ୍ଟର କରିଲୁ। ଡେଡ୍ ବଡି ଉପରେ ବହୁତ ଇଞ୍ଜୁରି ଥିଲା, ଗ୍ରିଭିୟସ୍ ଇଞ୍ଜୁରି ଥିଲା। କେସ୍ ଇନଭେଷ୍ଟିଗେସନ୍ ଆଇଆଇସି ଲଖନପୁର ଶ୍ରୀ ପବିତ୍ର କିଷାନ ଇନ୍ସପେକ୍ଟର ସେ କରିଛନ୍ତି। ବର୍ତ୍ତମାନ ସେ କେସ୍ର ଡିଟେଲ୍ସ ଡିଟେକ୍ସନ୍ ହେଇଛି। ସେ ଜଣେ ଡିସିସ୍ଡ ଯିଏ ଅଛି, ସେ ରାୟଗଡ଼ ବେସ୍ଡ ଗୋଟିଏ ଡ୍ରାଇଭର ଥିଲା। ସେ ଗାଡ଼ି ନେଇକି ଆସୁଥିଲା। ତାଙ୍କୁ ଯିଏ ଆକ୍ୟୁଜ୍ଡ ସେ ଗାଡ଼ିକୁ ଆବଡକ୍ଟ କଲେ, ଗାଡ଼ିରେ ଚଢ଼ିକି ତାକୁ ଇଞ୍ଜର କଲେ ଆଉ ଗାଡ଼ି ନେଇକି ଆସିଲେ। ତାପରେ ସେ ଡିସିସ୍ଡ ଯିଏ ଅଛି ତାକୁ ମର୍ଡର କରିଲେ ଆଉ ଡେଡ୍ ବଡି ପକାଇକି, ଡେଡ୍ ବଡି ରୋଡ଼ରେ ପକାଇକି ତା ଉପରେ ଗାଡ଼ି ଚଢ଼ାଇକି ମର୍ଡର କରିଲେ। ୟାଙ୍କର ଉଦ୍ଦେଶ୍ୟ ଏବେ ଯାହା ଜଣାପଡ଼ୁଛି ଥିଲା ଯେ ଗାଡ଼ି ନେଇକି ଯିବେ ଆଉ ଗାଡ଼ି ବିକ୍ରି କରିବା ପାଇଁ। ଏ ଘଟଣା ହେଇଛି ଆମର ସୁନ୍ଦରଗଡ଼ ଆଉ ଛତିଶଗଡ଼କୁ ବର୍ଡରିଂ ଏରିଆରେ। ସେମାନେ ଗାଡ଼ି ଆବଡକ୍ଟ କରିଲେ ଆଉ ଗିଡୋଲା ପାଖରେ ରଖିକି ମର୍ଡର କରିଛନ୍ତି ଆଉ ଛତିଶଗଡ଼ କିମ୍ବା କୋଉଠି ନେଇଯିବା ତାଙ୍କର ଯୋଜନା ଥିଲା। ଗାଡ଼ି ଲୁଚାଇଥିଲେ। ବେଲପାହାଡ଼ ଥାନା ଅନ୍ତର୍ଗତ ଗୋଟେ ଜଙ୍ଗଲରେ ଗାଡ଼ି ଲୁଚାଇଥିଲେ ଆଉ ଗାଡ଼ି ବି ରିକଭର ହେଇଛି ଆଉ ଆକ୍ୟୁଜ୍ଡ ଜଣେ ଧରା ପଡ଼ିଛି। ଆଜି ସେ କୋର୍ଟ ଫରୱାର୍ଡ଼ ହେଉଛି ଆଉ ଫର୍ଦର ଇନଭେଷ୍ଟିଗେସନ ଚାଲିଛି। ଗୋଟେ ଟ୍ରକ୍, ଟ୍ରଲର ଟ୍ରକ୍ ଥିଲା ସେଟା।
ଏଥିରେ କିଛି ବ୍ୟକ୍ତି ଥିବାର ସନ୍ଦେହ କରାଯାଉଛି କି?
ବାକି ଇନଭେଷ୍ଟିଗେସନ ଚାଲିଛି।
ସାର୍, ଆକ୍ୟୁଜ୍ ମାନେ ଆଉ କିଛି କ୍ରିମିନାଲ ରେକର୍ଡ ଅଛି କି?
ଇନଭେଷ୍ଟିଗେସନ ଚାଲିଛି, ସେଟା ପରେ ହିଁ ଜଣାପଡ଼ିବ। Thank you.
Sanjay ବାହୁବଲେନ୍ଦ୍ରଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।